ଧର।
ସରିଗଲା, କାଣା ପିଇବା ଆଉ?
ଅଛି ଆଦେ ଟିକେ।
ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍‌କେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜ ସୋମବାର ଏ, ଆଜ 10 ତାରିଖ। ତ ଏଖେନ୍ ଏଇଟା 7:30 ହେଇଗଲାନ। ମୁଇଁ ଆସିକିରି ଏଇଟା ଚୁଲା ଚୁଲି ଘଷିକିରି ବନ୍ଧା ଚତୁରା କରିଦେଲି। ଆଉ ସେ କାକା ଆସିଛନ୍ ଏଖେନ୍ ପାନି ଦେବାର୍‌କେ। ତ ମୁଇଁ ଚନା ଆଲୁକେ ବସେଇଦେବି ଆଉ ଭାଗବି ଗାଧିକେ, କାହିଁକି ଚନ୍ଦନ ନିନ ବେଲେ ଜୁଗବାର୍‌କେ ନି ଆସେ। ହେଲେ ମୁଇଁ ବସେଇଦେବି, ଆଇଲେ ଯାଇକିରି ଗାଧି ବୁଡ଼ି ଯିବି। ଗାଧି ଆସିଲେ ଯାଇକିରି ସବୁ କରବି କହ। ତ ଠିକ୍ ଅଛେ, ମୋର୍ ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍। ମୋର୍ ଭିଡ଼ିଓକେ ଦେଖବାର୍ ଆଗରୁ ଲାଇକ୍ କରିଦଉନ୍, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍‌କେ ବିଲକୁଲ ବି ନି ଭୁଲବେ। ତ ଚାଲୁନ୍ ଫିର୍ କାଣା କାଣା କରୁଛେଁ ଦେଖମା। ମୁଇଁ ଇଟା ବନ୍ଧା ଚତରା ସାରିଦେଲି ଆଉ ଚୁହ୍ଲାକେ ଟିକେ ଘଷି ଘୁଷା କରି ଜାଲି ଜୁଲା ଦେଲି। ଆଉ ଏଟା ଚନା ମଡ଼େଇ ଦେଲି। ଆଉ ସେ ସାଇଡ଼୍‌ଟାରେ ଚୁହ୍ଲାଟା ଖାଲି ଯିସି ବେଲେ ହେଥିର୍ ଲାଗି ମୁଇଁ ସିଆଡ଼େ ଆଲୁ ବି ବସେଇ ଦେଇଥିଲି। ତ ଇଟା ଝାନ୍ ଥିନ ସିଆଡ଼େ ସିଝୁଥିବା। ଆଉ ତାର୍ ପରେ ମୁଇଁ ସେ କାକା ପାଏନ୍ ଭରୁଥିଲେ, ସାରି ଆସିଥିଲେ ନ, ଆଉ ଇଏ କରବ କହେଲି, ଆଉ ମୁଇଁ ଗାଧି ଗୁଧା କରି ପଲେଇ ଆସ୍ଲି। ତାର୍ ପରେ ଯାଇକିରି ଖାଲି ବରା ଟିକେ ନ ବନେଇଲି, ଆଉ କିଛି ନି। ଆଉ ମିଲ୍ ଦୁଇ ଜଣଙ୍କର୍ ଲାଗି ମିଲ୍ ଖାଲି ବନେଇଥିଲି, ଆଉ କିଛି ନି ବନେଇ। କାହିଁକି ସ୍କୁଲ ବି ନିହା ଖୁଲେ ବେଲେ ହେଥିର୍ଲାଗି ମୁଇଁ ବେଶୀ ବେଶୀ ବି ନାଇଁ ବନାବାର୍। ଆଉ ରାସ୍ତାଘାଟରେ ଏଖେନ୍ ବେଶୀ ଲୋକ୍ ବି ନି ଯିବାର୍ ଆଏବାର୍। ଗଲେ ଆଏଲେ ହେଲେ ଟାଇମ୍‌ରେ ସିନା ଖାଏବେ, ଆଉ ହେନ୍ତା ସବୁବେଲେ ଆଉ କେନେ ଖାଏବେ ଯେ। ତଥାପି ଯାହାକେ ଯେନ୍ତା ଦରକାର୍, ଯେତେବେଲେ ଯାହାକେ ଭୋକ୍ ଲାଗଲା ଆସିକିରି ଖାଏବେ, ଯାହାକେ ଯେତେବେଲେ ମନ୍ ଲାଗଲେ। ତ ମୁଇଁ ଏଇଟା ଦେଖୁନ୍, ଏଇଟା ଆଲୁକେ ଧୁଇ ଧୁଇକିରି ସେଠି ମଡ଼େଇ ଦଉଛେଁ ସିଆଡ଼େ। ଆଉ କାଏଁକି ଆଲୁ ଟିକେ କାଦୁଅ ମାନେ ଲଟକିଥିସି, ତ ହେନ୍ତା ଯଦି ଝମ୍ପେଇ ଦେବେ ବେଲେ ଆଲୁଟା ମାଏଟ୍ ମାଏଟ୍ ହେଇଯିସି ଆଉ ଫାଟ୍ସି ଯେତେବେଲେ ସିଝିକିରି ତାର୍ ଭିତରେ ବାଏଲ୍ ଗୁଡ଼ା ଯେତେ ଢୁକିଯିସି। ବେଲେ ହେଥିର୍ଲାଗି ପାଏନ୍‌ଟା ଟିକେ ଉଷୁମ୍ ହେବା ଆଉ ଦେବେ ବେଲେ ଜଲ୍ଦି ବଲକିସି। ଆଉ ଶୁଖା ଶୁଖା କାଠ ହେଇଛି, ବଢ଼ିଆ ସେ ଜୁଇଟା ବି ଜଲି ଯାଉଛେ। ତ ମୁଇଁ ଇତାର୍ ପରେ ଆସ୍ଲି ଆଉ ବରା ବନାବାର୍‌ଟା ତ ନି ଇଏ କରି, କାଏଁକି ଏକଲା ଥିବ ବେଲେ ଭିଡ଼ିଓ କରବ କି ଇଏ କରବ ବେଲେ ହେଥିର୍ଲାଗି ମୁଇଁ ଇଟା ମିଲ୍କ ମେକର୍ ଟିକେ ରାନ୍ଧିଦେସିଁ କହେଲି। ଭାତ୍, ଦାଏଲ୍ ଆଉ ମିଲ୍କ ମେକର୍ ଆଉ ପାତଲଘଣ୍ଟା ବାଇଗନ୍ ଟିକେ ଝୁପଝୁପିଆ ଝୋଲ୍ କରିଥିଲି, ବେଶୀ ବି ନି। ତ ଆଲୁ ତ ସିଝି ଯାଇଥିଲା ନ, ତ ସିଝଲା ଆଲୁ ମନେ ଥିଲା। ଆଉ କେତେ ହେଲେ ସବୁଦିନ ଭର୍ତ୍ତା କରବି କହେଲି। ଆଉ ମିଲ୍କ ମେକର୍ ଆଣିଥିଲି ସବଜି ଲାଗି, ତ ପୁଟଲ୍ ନେବାର୍‌କେ ଘରୁ ପାସରି ଦେଇଥିଲି, ପାଚିଯିବା କହିକିରି ଫ୍ରିଜ୍ ଥି ଦେଇଥିଲି ଘରେ। ବେଲେ ପାସରି ଦେଲି ବେଲେ ହେଟା ନେଇକିରି ହେନା ଭାଜବାର୍ ଲାଗି ହେଟା ଗରମ ପାଏନ୍ ଥି ଆଘିଏ କରିଦେଲି। ଆଉ ଥଣ୍ଡା ପାଏନ୍ ଥି ଜଣେ ଜଣେ ମାନେ ଇଏ କରସନ୍, ତ ଥଣ୍ଡା ପାଏନ୍ ଥି ଇଏ କରବେ ବେଲେ ସେଟା ପୁରା ନି ବତରେ, ଆଉ ଗରମ ପାଏନ୍ ଟିକେ ବତରେଇ ଦେବେ କିନି, ବଲକୁଥିବା ଗରମ ପାଏନ୍ ପକେଇଦେବେ, ସେ ଟିକେ ସିଝିଯିସି ସେଟା। ଆଉ ତାର୍ ପରେ ସେନୁ ଟିକେ ଥଣ୍ଡା ପାଏନ୍ ଥି ଧୁଇଦେବେ, ଆଉ ଚିପି ଚିପି କିରି କିନି ସେଟାକେ ତେଲ୍‌ରେ ଭାଜିଦେବେ ଟିକେ ହାଲକା ଲାଲ୍ କରି। ତ ଗୁଟା ଗୁଟା ଯଦି ଭାଜବେ ହେଲେ ସେଟା ବିଲକୁଲ ବି ମାନେ ଫ୍ରାଏ ହେଇ ନି ପାରେ, କାହିଁକି ତେଲ୍‌ଟା ଯେତେ ଶୁଷି ଦେସି। ତ ମୁଇଁ ହେଥିର୍ଲାଗି ମିଲ୍କ ମେକର୍‌କେ କାଟି କାଟିକିରି ଦେସି। ଦେଖୁନ୍, ଇଟା ପାଏନ୍ ଗୁଡ଼ା କେତେ ବାହାରବା, ସେଟାକେ ଧୁଇଥିଲେ ହେଲେ ପାଏନ୍ ବାହାରସି। ତ ଫୁଲି ଫୁଲିକିରି ଅଛେ ନା, ଭିତରେ ପୁରା ଶୁଷି ନେଇଯିସି। ବେଲେ ହେନ୍ତା ତେଲ୍ ଥି ଫେର୍ ଗୁଟା ଗୁଟା ଯଦି ଛାଡ଼ିଦେବେ ମିଲ୍କ ମେକର୍‌କେ ହେଲେ ତେଲ୍ ବି ଶୁଷିଦେବା। ତ ହେଥିର୍ଲାଗି ଯେତେବେଲେ ବି ଭାଜବେ ମିଲ୍କ ମେକର୍‌କେ ଏନ୍ତା ଟିକେ ଗରମ ପାଏନ୍ ଥି ବଲକେଇ ଦେବେ, ଆଉ ତାର୍ ପରେ ଥଣ୍ଡା ପାଏନ୍‌ରେ ଧୁଇକିରି ପୁରା ଚିପି ଦେବେ, ଆଉ କାଟି କାଟିକିରି ସେଟା ଭାଜବେ ହେଲେ ତେଲ୍ ବିଲକୁଲ ବି ନି ପିଏ, ହେଇଥିନ ଭାଜି ହେଇଯିବା ଆଉ ତେଲ୍ ବି କମ୍ ଖର୍ଚ୍ଚା ହେବା। ତ ମୁଇଁ ତ ମସଲା ଚନା କଷଲା ବେଲକେ ମସଲାଟା ଖଟା ହେଇଯିବା କହିକିରି ପୁରା ଏକା ସାଙ୍ଗେ ସବୁ ମସଲାକେ କଷି ଦେସିଁ। ଖାଲି ମିଟ୍ ମସଲା, ସବଜି ମସଲାଟା ଯେନ୍ ଯେନ୍ ଶାଗ୍ ଥି ଦେସିଁ ମସଲାକେ ହେତ୍କି ବେଲେନ ପକାସିଁ। ବେଲେ ଇଟା କାଟି କୁଟା ସାରଲି ଆଉ ମୁଇଁ ଭଜା ବସେଇଦେଲି। ତ ଦେଖୁନ୍ ଫିର୍ କେନ୍ତା ମୁଇଁ ଭଜା ବସାଲି ଯେ। ଆଉ ତାର୍ ପରେ ଟମାଟର୍ ଖଟା ଟିକେ କଲି, ଆଉ ଫେର୍ ସଙ୍କଲି ସୁଙ୍କଲା କରି ମୁଇଁ ଘରକେ ପଲେଇ ଆଇଲି। ଆଉ କିଛି ଭିଡ଼ିଓ ବି ନି କରି, ତ ବେଶୀ ଆଉ ନି କହେନ କିଛି, ଆପଣମାନେ ଏନ୍ଜୟ କରୁନ୍। ଆଉ ଘାଏ ଥରେ ଟ୍ରାଏଲ୍ ବି କରି ଦେଖୁନ୍ ଏନ୍ତା ଭାଜିକିରି, ମୁଇଁ ଯେନ୍ତା ଭାଜୁଛେଁ, ଦେଖିବେ ବିଲକୁଲ ତେଲ୍ ବଚତ୍ ବି ହେଇଯିବା।
ଆଉ ଭଲ୍ ବି ଲାଗ୍ବା ଟିକେ ମୁସମୁସିଆ ଲାଲ୍ ହେଇକିରି ଭାଜବେ ବେଲେ। ମୋର୍ ଆଲୁ ମିଲ୍କ ମେକର୍ ଭଜା ଏଟା ପୁରା ରେଡି ହେଇଗଲା। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଆଉ ବଢ଼ିଆ ଲାଗୁଥିଲା ବି। ଆଉ ଏଇଟା ମୁଇଁ ଟମାଟର କାଟୁଛେଁ। ତିନିଟା ନ ପାତଲଘଣ୍ଟା ଥିଲା, ଚାରିଟା ଥିଲା, ଗୋଟେ ତ ଆଲୁ ମିଲ୍କ ମେକର୍ ଭଜା ଥିକେ ଦେଇଦେଲି। ଆଉ ତିନିଟାଟାକେ ବାଇଗଣ ଥିକେ ଉଇଲ୍ ବାଇଗଣ ଭାଜିଦେଲି ଆଉ ସେଥି ବାଇଗଣ ଥି ନୁନ୍ ଦେଇଦେଲି, ଟିକେ ସିଝିଗଲା। ତାରପରେ ଯାଇକିରି ମୁଇଁ ପାତଲଘଣ୍ଟାକେ ଦେଇଦେଲି ଆଉ ଟିକେ ପାନି ଦେଇକିରି ଚୁପଚୁପିଆ ଝୋଲ୍ କରିଦେଲି। ତ ଭାତ, ଦାଏଲ୍, ଖଟା ଆଉ ଭଜା ବି ମୋର୍ ରେଡ଼ି ହେଇଗଲା। ଆଉ ଆମର୍ ଯାର୍ ଯାର୍ ଲାଗି ରାନ୍ଧିଥିଲି ସେମାନେ ଆସିକିରି ବି ଖାଇକିରି ପଲାଲେ। ଆଉ ତାର୍ ପରେ ମୁଇଁ ବି ଖାନା ପିନା କର୍ଲି। ତ ମୋର୍ ଖାତେ ଖାତେ 3:30 ହେଇଗଲା। ଆଉ ଫେର୍ ସଙ୍କଲି ସଙ୍କଲା ଦେଲି, ମୁଇଁ ସବୁ ରଖାରୁଖି କରି ମଜା ଘଷା କରିଦେଲି। ଆଉ ଫେର୍ ଆମର୍ ଚନ୍ଦନକେ ଡାକଲି ଆଉ ଫେର୍ ଘରକେ ପଲେଇ ଆସ୍ଲି। ତ ଘରେ ଆସ୍ଲି ବେଲେ ଆମର୍ ତୁଳସୀ ରିଙ୍କି ଛେଲ୍ ଛୁଆକେ ଗୁରସ୍ ପିଉଥିଲେ। ତ ଦେଖୁନ୍, ଏଇ ଛେଲ୍ ଛୁଆଟା କିନି ତାର୍ ମାଟା ମରିଯାଇଛେ। ଚାରିଟା ଛୁଆ ପକେଇଥିଲା, ଏଟା ଗୁଟେ ନ ଖାଲି ବଞ୍ଚଲା ବେଲେ ତାକେ ଗାଈ ଗୁରସ୍ ପିଏଇ ପିଏଇ କାକା ଘରେ ଜିଏଇଛନ୍। ଖାଲି ସବକର୍ ଗୋଡ଼ ତଲ୍ ତଲ୍ ହଉଥିସି, ନି ଦେଖିଲେ ପୁରା ଖାଲି ଘର ଦୁଆର ରଡ଼ି ଛାଡ଼ି ଦଉଥିସି। ତ ଗାଏକେ ପରକେ ତାକେ ଗୁରସ୍ ଉଷୁମ କରିକରି ପିଏଇ ଦେସନ୍। ତ ଠିକ୍ ଅଛେ, ଭିଡ଼ିଓକେ ବି ଇନେ ଏଣ୍ଡ କର୍ମା। ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ଜଣାବେ।